ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଆଜି ବଡ଼ ଖୁସିର ଦିବସ ଏବଂ ଆନନ୍ଦର ଦିବସ, ଯେଉଁ ଦିବସକୁ ଦୀର୍ଘ 500ରୁ 600 ବର୍ଷ ପର୍ଯ୍ୟନ୍ତ ଐତିହାସିକର ଯେଉଁ କଳଙ୍କ ଥିଲା ଅଯୋଧ୍ୟା, ଯେଉଁ ଭଗବାନ ରାମଲାଲା ଯେଉଁ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ପରବର୍ତ୍ତୀ ସମୟରେ ମୁସଲମାନମାନେ ଆକ୍ରମଣ କଲେ, ଆମ ହିନ୍ଦୁ ଧର୍ମକୁ ବାରମ୍ବାର ବିଦେଶମାନେ ଆକ୍ରମଣ କରିଛନ୍ତି। ଆମ ହିନ୍ଦୁ ଧର୍ମକୁ ଫାର୍ସି ଆକ୍ରମଣ କଲା, ତୁର୍କୀ ଆକ୍ରମଣ କଲା, ଶେଷରେ ମୋଗଲ ମଧ୍ୟ ଆକ୍ରମଣ କଲା। ମୋଗଲ ଆକ୍ରମଣ ପରେ 200 ବର୍ଷ ବ୍ରିଟିଶ ମଧ୍ୟ ଆକ୍ରମଣ କଲା। ତଥାପି ଆଜି ପର୍ଯ୍ୟନ୍ତ ହିନ୍ଦୁ ବଞ୍ଚିଛି ଆଉ ବଞ୍ଚିକି ରହିବ। କାରଣ ଯେ ହିନ୍ଦୁ ହେଉଛି, ହିନ୍ଦୁର ଏଇ ପ୍ରକାର ଗୋଟେ ପରମ୍ପରା ଅଛି। ଏମାନଙ୍କର ବିଭିନ୍ନ ଯାନି ଯାତ୍ରା ଧରିନିଅ, ଯଦି ଆଜି ରାମ ଜନ୍ମମୀ, ରାମନବମୀ ହେଲା, ରାମଙ୍କର ନବମୀ କରିକି ଭକ୍ତ ତାକୁ ନେଇକି ଶୋଭାଯାତ୍ରା କରନ୍ତି। କୃଷ୍ଣଙ୍କର ଜନ୍ମ ହେଲା, କୃଷ୍ଣଙ୍କର ନେଇକି ଶୋଭାଯାତ୍ରା କରନ୍ତି। ଏ ପ୍ରକାର ଯେଉଁ ଏଇ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ହିନ୍ଦୁ ଏକତ୍ରିତ ହେଇଯାଇଥାନ୍ତି। ତେଣୁକରି
ଆପଣ ରୁହନ୍ତୁ ମ୍ୟାଡ଼ାମ।
ଏଇ ପରମ୍ପରାକୁ ରକ୍ଷା କରିବାକୁ ଯାଇକି ଝାନ୍ସୀବାଇ ଠାରୁ ଆରମ୍ଭ କରି ବିଭିନ୍ନ ସନ୍ତ ବିନୋବାନନ୍ଦ କୁହନ୍ତୁ, ଗୋ ସେବା ପାଇଁ ସନ୍ତ ବିନୋବାନନ୍ଦ ଧାରଣା କରିଥିଲେ, ଦେହତ୍ୟାଗ କଲେ ଏବଂ ବିଭିନ୍ନ ସାଧୁ ସନ୍ତମାନେ ଏହି ରାମ ମନ୍ଦିର, ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନକୁ ପ୍ରୋତ୍ସାହ ଦେଇ ବହୁତ ମୀରାବାଇଠୁ ଆରମ୍ଭ, ସରି, ଝାନ୍ସୀ ରାଣୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଏ କଳଙ୍କିତ ଢାଞ୍ଚା ଥିଲା, ଏ କଳଙ୍କିତ ଢାଞ୍ଚାକୁ ଆଜି ପୂର୍ଣ୍ଣଚ୍ଛେଦ ହେଇଛି। କଳଙ୍କିତ ଢାଞ୍ଚା ଆଜି ପୂର୍ଣ୍ଣଚ୍ଛେଦ ହେଇଛି। ଯେଉଁ 1992 ଡିସେମ୍ବର 6 ତାରିଖ ଦିନ ଯେଉଁ ଆଜି ଶୌର୍ଯ୍ୟ ଦିବସ ବୋଲି ଆମେ ଯେଉଁ ପାଳନ କରୁଛୁ, ଏଇ ଶୌର୍ଯ୍ୟ ଦିବସର ତାତ୍ପର୍ଯ୍ୟ ହେଲା, ଆ ପୂର୍ବରୁ ମଧ୍ୟ ଯେତେବେଳେ କାର ସେବା ପାଇଁ 1998ରେ ମଧ୍ୟ ଡାକରା ଯାଇଥିଲା, ସେହି ସମୟରେ ମଧ୍ୟ ଆମେ ସବୁ ଯାଇଥିଲୁ। କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ରାସ୍ତାରେ ରଖାଯାଇଥିଲା। ଆମେ ଆଉ ସେଇ ଜାଗାରେ ପହଞ୍ଚି ପାରିନଥିଲୁ। ପୁଣି ଆଉ ଥରେ ସୌଭାଗ୍ୟ ମିଳିଲା ଆମମାନଙ୍କୁ, କରସେବା ନିମନ୍ତ୍ରଣ ରହିଲା। କହିଲେ, ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ। ଜାମ୍ବବନ୍ତ କହିଲେ, ରେ ହନୁମାନ, ସମସ୍ତେ କହୁଛନ୍ତି ମୁଁ ଏତିକି କୋଦ ଜମ୍ପ କରିକି ମୁଁ ସମୁଦ୍ର ଲଙ୍ଘ କରି ପଳେଇବି। କିନ୍ତୁ ହନୁମାନ ଚୁପଚାପ ବସିଥିଲେ। ସେହି ସମୟରେ ଜାମ୍ବବନ୍ତ ତାଙ୍କୁ ସୂଚନା କରିଦେଲେ ଯେ ତୁମେ କେବଳ ରାମଙ୍କର ଜନ୍ମ ପାଇଁ ଅବତାର ନେଇଛ, ରାମଙ୍କର କାର୍ଯ୍ୟ ପାଇଁ ତୁମେ ଅବତାର ନେଇଛ, ତେଣୁକରି ତୁମେ କାହିଁକି ରହିଛ? ଯେତେବେଳେ ରାମଚରିତ ମାନସର ସୁନ୍ଦରକାଣ୍ଡରେ ପ୍ରଥମ ଦୋହାରେ ଆରମ୍ଭ ହେଇଯାଉଛି, ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ। ସେହି ସମୟରେ ତାଙ୍କର କନକ ଭୁଦାରା କାର ଶରୀରା ସମର ଭୟଙ୍କର ଅତିବଲ ବୀରା। ଯେତେବେଳେ କନକା ଭୁଦାର ହେଲେ ସୁନ୍ଦର ଦେହ ହେଇକି ସେ ଯେତେବେଳେ ଲମ୍ପ ମାରିକି ଯେତେବେଳେ ରାମ କାର୍ଯ୍ୟ ପାଇଁ ଯାଇଥିଲେ, ସେଇ ରାମ କାର୍ଯ୍ୟ ପାଇଁ ହନୁମାନଙ୍କର ଯେଉଁ ଦଳ ବଜରଙ୍ଗ ଦଳ ବୋଲି କୁହାଗଲା, ବଜରଙ୍ଗ ଦଳକୁ ନିମନ୍ତ୍ରଣ ହେଇଥିଲା। ତା ସହିତ ସବୁ ହିନ୍ଦୁ ସଂଗଠନ ନିମନ୍ତ୍ରଣ ହେଇଥିଲା, ସମସ୍ତେ ଯାଇଥିଲେ। ଏହାର ନେତୃତ୍ୱ ନେଉଥିଲେ ଏଲ କେ ଆଡ଼ଭାନୀ। ସେହି ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ହେଉଛନ୍ତି କଲ୍ୟାଣ ସିଂ। କଲ୍ୟାଣ ସିଂ ମଧ୍ୟ ତାର ଦାୟିତ୍ୱରେ ଥିଲେ। ସେମାନେ ଏଇ ଯେଉଁ ବିବାଦୀୟ ଢାଞ୍ଚା ଥିଲା, ରାମ ମନ୍ଦିର ଠାରୁ ବିବାଦୀୟ ଯେଉଁ ଢାଞ୍ଚା ଥିଲା ତାଠୁ ବହୁତ ଦୂରରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସବୁ ସାରା ଭାରତରୁ ସମସ୍ତେ ଯେତେବେଳେ ନିମନ୍ତ୍ରଣ ହେଇଥିଲା, ଆମ ଓଡ଼ିଶା ପ୍ରଦେଶର ଆମର ମାର୍ଗଦର୍ଶନ ଥିଲେ ବିନାୟକ ସେନାପତି। ବିନାୟକ ସେନାପତି ଯେତେବେଳେ ଆମମାନଙ୍କୁ ଡାକି ଧରି ଯାଇଥିଲେ, ଆମେ ସବୁ ଯାଇଥିଲୁ, ଓଡ଼ିଶା ରେଜିମେଣ୍ଟରେ ଆମେ ସବୁ ଥିଲୁ। କିନ୍ତୁ ଏଇ ଯେଉଁ ଗ୍ରୁପ୍ ଗ୍ରୁପ୍ ହେଇଥିଲା, କାଶବାପୁରମରୁ ପ୍ରାୟ 300 କିଲୋମିଟର, 3 କିଲୋମିଟର ଦୂର ହେବ, ସେଇଠୁ ଆମେ ପଦଯାତ୍ରାରେ ଯେତେବେଳେ ଯାଇଛୁ, ପଦଯାତ୍ରାରେ ଯେତେବେଳେ ସେଇ ଯେଉଁ ସଭାସ୍ଥଳକୁ ଯାଇଛୁ, ସଭାସ୍ଥଳରେ ଏଲ କେ ଆଡ଼ଭାନୀ ଭାଷଣ ଦେଲେ। ତାଙ୍କର ସରିଲା ପରେ ମୁରଲୀ ମନୋହର ଯୋଶୀ ସିଏ ବି ଭାଷଣ ଦେଇଥିଲେ। ତାଙ୍କର ସରିଲା ପରେ କେବଳ ସେମାନେ କସବା ବିଷୟରେ, ରାମଙ୍କର କଥା ବିଷୟରେ ଆଲୋଚନା କରୁଥିଲେ। କୌଣସି ମସଜିଦ ଭାଙ୍ଗ ଅମକ କର, ଏଇ ପ୍ରକାର କୌଣସି କଥା ଉଠିନଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତି ସିଂହର ବଳା ହେଇଯାଇଛି, ଏଇ ଗୋଟେ ରାମଙ୍କର କାମ କରିବା ପାଇଁ ରାମଙ୍କର ନିର୍ଦ୍ଦେଶ ଦେଇଥିଲା। ସେଇଠୁ ଗୋଟେ ପଞ୍ଜାବ ଗ୍ରୁପ୍ ପ୍ରଥମେ ଆଗରେ ସେମାନେ ଆଗକୁ ପଳେଇ ଯାଇଛନ୍ତି। ସେଇ ଯେଉଁ ଗୁମ୍ବୁଜ, କଳଙ୍କିତ ଗୁମ୍ବୁଜ ଥିଲା, ବାବରି ଢାଞ୍ଚା ବୋଲି ଯାହାକୁ କୁହାଯାଏ, ସେଇ ଢାଞ୍ଚା ଉପରେ ସେମାନେ ଦୌଡ଼ି ପକାଇ ଯେତେବେଳେ ଉପରେ ଚଢ଼ି ଯାଇଛନ୍ତି, ତାପରେ ପରେ ଯେତେବେଳେ ଆମକୁ ମଧ୍ୟ ସୁଯୋଗ ମିଳିଥିଲା, ଆମେ ମଧ୍ୟ ସେ ଭିତରକୁ ଯାଇଥିଲୁ।
କିନ୍ତୁ କୌଣସି ଉଦ୍ଦେଶ୍ୟ ନଥିଲା ଯେ ମସଜିଦ ଭାଙ୍ଗିବା, କିନ୍ତୁ ହଉ ହଉ ଅଚାନକ ହେଇଗଲା। ଚାରି ସାଇଡ଼ ବିହାର ଯେଉଁ ରେଜିମେଣ୍ଟ ଥିଲା, ବିହାର ରେଜିମେଣ୍ଟ ଗଲେ, ଚାରି ସାଇଡ଼ ଯେଉଁ ଟଙ୍କେ 25 ପଇସା ଲେଖା କଲେକ୍ସନ୍ ହେଇଥିଲା ଶିଳା ପୂଜନ ପାଇଁ, ରାମଶିଳା ନାଁରେ ଟଙ୍କେ 25 ପଇସା କଲେକ୍ସନ୍ ହେଇଥିଲା। ସେଇ ଶିଳା ପୂଜନ ନାଁରେ ଯେଉଁ ଇଟା ସଂଗ୍ରହ କରାହେଇଥିଲା, ବ୍ୟାରିକେଡ଼ ହେଇଥିଲା, ଏଇ ବ୍ୟାରିକେଡ଼ରେ ପାଇପ୍ ଗୁଡ଼ାକ ଲାଗିଥିଲା। ଏଇ ପାଇପ୍ ଗୁଡ଼ାକ ହଲେଇ ହଲେଇ ସେଗୁଡ଼ାକ ହାତରେ ଗୋଟେ ଗୁଜିଆ ବି ହେଇଗଲା। ସେଇଗୁଡ଼ାକ ଥାଇକି ଏଇ ଯେଉଁ କିଛି ଲୋକ ଉପରେ, ଯେଉଁ ପଞ୍ଜାବ ରେଜିମେଣ୍ଟ ସବୁ ଉପରେ ଥିଲେ, ଏ ସେମାନେ ତଳ ଆଡ଼ୁ ଗମ୍ବୁଜଟାକୁ ଖୋଲିଦେଲେ, ଯଦ୍ୱାରା ଗମ୍ବୁଜଟା ପଡ଼ିକି ଭାଙ୍ଗି ଯାଇଥିଲା। ଭାଙ୍ଗିଲା ପରେ ତାପରେ ସେଇଦିନ ଆଉ ଗୋଟିଏ ମଧ୍ୟ ସେଇଠି ଗୋଟେ ଇଟା ଖଣ୍ଡେ ବି ରହିଲାନି। ଯିଏ ଯାହାର ଘରକୁ ଧରିକି ଗୋଟେ ଗୋଟେ ଇଟା ଧରିକି ଚାଲିଲେ। ତାପରେ ସେଇଦିନ ରାତ୍ର ଗୋଟେ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଚାରି ସାଇଡ଼ ସେଠି ଯେଉଁ କରସେବା ପାଇଁ ଟଙ୍କେ 25 ପଇସା ଲେଖା କଲେକ୍ସନ୍ ହେଇ ଯେଉଁ ଇଟା ବାଉଣ୍ଡରୀ ୱାଲ୍ ପାଇଁ ଥିଲା, ସେ ସାଇଡ଼ରେ ସିମେଣ୍ଟ ଆଉ ଇଟା ସବୁ ଆଗରୁ ଥିଲା ଗଚ୍ଛିତ ହେଇକି। ସେଇ ସିମେଣ୍ଟ ଇଟାକୁ ନେଇକି ଏମାନେ ମଧ୍ୟ ଚାରି ସାଇଡ଼ ଏଇ କରସେବା କାର୍ଯ୍ୟକ୍ରମ, ମନ୍ଦିର ତ ମସଜିଦଟା ଭଙ୍ଗା ହେଇଗଲା, ତାପରେ ଚାରି ସାଇଡ଼ ଇଟାକୁ ବାନ୍ଧିକି ଏ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ତାପରେ କଲ୍ୟାଣ ସିଂ ସେ ସମୟ ଜାଣିଲେ ଯେ ଏଇ ପ୍ରକାର ଗୋଟେ ଅହେତୁକ କାର୍ଯ୍ୟକ୍ରମ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଇସ୍ତଫା ଦେଇଥିଲେ। ତାପରେ ଗୋଟେ କର୍ଫ୍ୟୁ ହେଇଯାଇଥିଲା। କର୍ଫ୍ୟୁ ହେଲା ପରେ ମିଲିଟାରୀ ବାଲା ଏବଂ ଫୋର୍ସ ବାଲା ଆସିକି ସେମାନେ ଆମକୁ ସେ ଜାଗାରୁ ଆମକୁ ତଡ଼ିଥିଲେ, ସମସ୍ତେ ଆମେ ଯାଇଯାଇଥିଲୁ। ଏଇ ହେଉଛି ଅଯୋଧ୍ୟା ରାମ ମନ୍ଦିର ଇସ୍ୟୁ। ଏଇ ରାମ ମନ୍ଦିର ଯାହା ହଉ, ଯେଉଁ ଇତିହାସ ଦୀର୍ଘ 500 600 ବର୍ଷର ଇତିହାସ ସମସ୍ତେ ଆମେ ଦେଖିବା କି ନାହିଁ ବୋଲି ଆମର ଭାବନା ଥିଲା, କିନ୍ତୁ ଆଜି ନରେନ୍ଦ୍ର ମୋଦିଙ୍କର ଶାସନ କାଳରେ ଆଜି ଆମକୁ ସେ ସୌଭାଗ୍ୟ ମିଳିଲା ଯେ ଅଯୋଧ୍ୟାରେ ପୁନଃ ରାମ ମନ୍ଦିର ନିର୍ମାଣ ହେଉଛି। ତେଣୁକରି ଏତିକି କହିକି ମୋର ବାଣୀ ବିରାମ।
बोल सियावर रामचंद्र की।
ଜୟ ଶ୍ରୀରାମ।